କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନ କ୍ରମେ ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ଏଆଇଟିୟୁସି ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ 10 ଦଫା ଦାବି ନେଇ କ୍ରାନ୍ତି ଦିବସ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ଶ୍ରମିକ ନେତା ତଥା ଏଆଇଟିୟୁସି ଜିଲ୍ଲା ଆବାହକ ସୋମନାଥ ଗିରିଙ୍କ ନେତୃତ୍ୱରେ ସ୍ଥାନୀୟ ଚର୍ଚ୍ଚିକା ମନ୍ଦିର ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ ଏବଂ ବିଦ୍ୟୁତ୍ ସଂଶୋଧନ ଆଇନ ବାତିଲ, ଅଙ୍ଗନବାଡ଼ି, ଆଶା, ପାଚିକା ଏବଂ ଅନ୍ୟାନ୍ୟ ସ୍କିମ୍ରେ କାମ କରୁଥିବା ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ପ୍ରଦାନ, ଦରମା ବୃଦ୍ଧି ନିୟନ୍ତ୍ରଣ ସହିତ ଘରୋଇକରଣ ବନ୍ଦ କରିବା, ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରିବା, ଠିକା, ଅସ୍ଥାୟୀ ଏବଂ ସ୍କିମ୍ ଶ୍ରମିକମାନଙ୍କୁ ସ୍ଥାୟୀ କରିବା, ଜାତୀୟ ପେନ୍ସନ୍ ଯୋଜନା ବାତିଲ କରି ପୁରୁଣା ପେନ୍ସନ୍ ଲାଗୁ କରିବା ଆଦି 10 ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ।
ଆପଣ ନାଁ କହିବେ?
ସେପଟୁ ଯାଉନୁ।
ମୁଁ ବିଷ୍ଣୁପ୍ରିୟା ଜେନା, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ରାଜ୍ୟ ସାଧାରଣ।
କିଭଳି ଭାବରେ ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କ'ଣ ରହିଛି ଦାବି?
ଆମର ଯେଉଁ ଶ୍ରମିକ ବିରୋଧୀ ଆଇନ, ଯେଉଁ ଶ୍ରମ କୋଡ଼ ଚାରିଟାକୁ ବାତିଲ କରିବା, ତାପରେ ସ୍କିମ୍ ୱାର୍କର ରହିଲେ ଅଙ୍ଗନବାଡ଼ି ୱାର୍କର ଆଉ ଆଶା, ପାଚିକା, ଏମାନଙ୍କୁ ସରକାରୀ କର୍ମଚାରୀ ଉପରେ ରୂପେ ଘୋଷଣା କରିବା ଏବଂ ସର୍ବନିମ୍ନ ମଜୁରୀ ପ୍ରଦାନ, ଏଇଟା ହେଲା ଆମର ମୁଖ୍ୟ ଦାବି। ତା ସହିତ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀମାନେ, ଆମେ ମାର୍ଚ୍ଚ 13 ତାରିଖରେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଥିଲା, କିନ୍ତୁ ମାର୍ଚ୍ଚ 9 ତାରିଖ ଦିନ ସରକାର ଆମକୁ ଡାକି କହିଲେ, ଅତି ଶୀଘ୍ର ତୁମର ସବୁ ଯେତେ ଦାବି କରିଛ ପୂରଣ ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ପୂରଣ କରିନାହାନ୍ତି। ସେଥିପାଇଁ ଆମେ ରାଜ୍ୟପାଳଙ୍କ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବି ପ୍ରଦାନ କରିବୁ।
ତାହେଲେ ଯଦି ସରକାର ନଶୁଣନ୍ତି, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ? ଯଦି ସରକାର ନଶୁଣନ୍ତି, କ'ଣ କାର୍ଯ୍ୟପନ୍ଥା ଆଗାମୀ ଦିନରେ ରହିବ?
ଯଦି ଏହାକୁ ସରକାର ନ ମାନିବେ, ତାହେଲେ ଅକ୍ଟୋବର 3 ତାରିଖ ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରାଜରାସ୍ତାରେ ବସିବୁ।
ରାଜ୍ୟପାଳଙ୍କ
ଗିରି, ଏଆଇଟିୟୁସି ଜଗତସିଂହପୁର। ଆଜି
ବୁମଟା ଲଗା।
ଲୋକ ଧଳା।
ହେଲା ହେଲା।
ସେ ବୁମଟା କାର ଗୋଟେ ଚାରିକଣିଆଟା।
ଯିବା ଆଉ ଟିକେ, ଆପଣ ନାଁ କହିବେ?
ଚାରିକଣିଆଟା ଧଳା ହେଇଯାଉଛି।
ସୋମନାଥ ଗିରି, ଏଆଇଟିୟୁସି ଜଗତସିଂହପୁର ଜିଲ୍ଲା କମିଟି। ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ଡାକରାରେ ଅଗଷ୍ଟ 9 କ୍ରାନ୍ତି ଦିବସ ଉପଲକ୍ଷେ ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କୋଣ ଅନୁକୋଣରେ ନିର୍ମାଣ ଶ୍ରମିକଠାରୁ ଆରମ୍ଭ କରି ଆଶା, ପାଚିକା, ଅଙ୍ଗନବାଡ଼ି ଯେତିକ ସ୍କିମ୍ ୱାର୍କର ଅଛନ୍ତି, ସେମାନଙ୍କର ଆଜି ଧାରଣା। ଏହି ଧାରଣା ସରକାରଙ୍କ ବିରୁଦ୍ଧରେ। ସରକାର, କେନ୍ଦ୍ର ସରକାର ଯେଉଁଭଳି ଜନମାରଣ ନୀତି, ଶ୍ରମମାରଣ ନୀତି କରିଛନ୍ତି, ତା ବିରୁଦ୍ଧରେ ଧାରଣା। ଏ ଧାରଣା ସରକାରଙ୍କ ପାଖକୁ କଲେକ୍ଟରଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଉଅଛି। ଆମର ଦାବି ଅଛି, ଆମର ସର୍ବନିମ୍ନ 26,000 ଟଙ୍କା ମଜୁରୀ, ସ୍କିମ୍ ୱାର୍କର, ଆଶା, ଅଙ୍ଗନବାଡ଼ି, ପାଚିକା ଏମାନଙ୍କୁ ସରକାର ମାନ୍ୟତା ଦେବା ନିହାତି ଜରୁରୀ। ସେଥିପାଇଁ ଆଜି ଆମେମାନେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ଏହା ପ୍ରତି ଭ୍ରୂକ୍ଷେପ ନ କରନ୍ତି ବା ଜନମାରଣ ନୀତି ପରିବର୍ତ୍ତନ ନ କରନ୍ତି, ଶ୍ରମ କୋଡ଼୍ ଚାରିଟି ବାତିଲ ନ କରନ୍ତି, ଆଗାମୀ ଦିନରେ ଏ ଧାରଣା ଅଦିନ ସବୁଦିନ ପାଇଁ କଣ୍ଟିନ୍ୟୁ ଚଲିବ ବୋଲି ଆମେ ଆଶା ରଖିଛୁ। ଏବଂ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଗାମୀ ଦିନରେ କେନ୍ଦ୍ରର ନିଷ୍ପତ୍ତି ଅନୁସାରେ, କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ନିଷ୍ପତ୍ତି ଅନୁସାରେ ଧର୍ମଘଟ ଅନେକ ଦିନ ଧରି ଚାଲିବ ବୋଲି ଆଶା କରୁଛୁ।
ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।